ଜଳେଶ୍ବର ପୋଲିସ ଦ୍ୱାରା ଆନ୍ତଃରାଜ୍ୟ ବାଇକ ଚୋରି ରାକେଟ ଠାବ। ବିଭିନ୍ନ କମ୍ପାନୀରେ 10 ବାଇକ ଜବତ। ଜଳେଶ୍ବର ପୋଲିସ ଦ୍ୱାରା ଆନ୍ତଃରାଜ୍ୟ ବଡ଼ ବାଇକ ଚୋରି ରାକେଟ ଠାବ ହୋଇଛି। ବିଭିନ୍ନ କମ୍ପାନୀରେ 10ଟି ଚୋରି ବାଇକ ଜବତ କରିଛି ଜଳେଶ୍ବର ପୋଲିସ। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 10ଟି ବାଇକ ଉଦ୍ଧାର। ଅମ୍ବାଳି 18 ଠାରୁ ଦୁଇ ବାଇକ ଚୋରକୁ ଗିରଫ କରିଛି ଜଳେଶ୍ବର ପୋଲିସ। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ି ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗ ଆଧାରରେ ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଆଇଆଇସି ରଞ୍ଜନ କୁମାର ସେଠୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିଲା ବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଗତକାଲି ଅମ୍ବାଳି 18ଠାରେ ପଶ୍ଚିମବଙ୍ଗ ଦାନ୍ତନୁ ଥାନା ଅଞ୍ଚଳର ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ଲିଙ୍କରେ 10ଟି ବାଇକ୍ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ରାଜପ୍ରସାଦ। ବାଲେଶ୍ୱର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଯଥା ହସ୍ପିଟାଲ, ଦୈନିକ ମାର୍କେଟ, ବ୍ୟାଙ୍କ, କୋର୍ଟ ଛକ, ସବ୍ ରେଜିଷ୍ଟ୍ରାର ଅଫିସ, ତହସିଲ ଅଫିସ ସାମ୍ନାରୁ ଏହି ଗ୍ୟାଙ୍ଗ ବାଇକ୍ ଚୋରି କରି ନେଉଥିଲେ। ତାଛଡ଼ା ଗ୍ରାମାଞ୍ଚଳ ଛକମାନଙ୍କରୁ ମଧ୍ୟ ଚୋରି କରି ନେଉଥିଲେ। ଏ ଗ୍ୟାଙ୍ଗର ମୁଖ୍ୟ ଗାଡ଼ି ଚୋରଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ରହିଛି। ଆଖି ପିଛୁଳାକେ ଗାଡ଼ିଗୁଡ଼ିକୁ ଲୁଟି ନେବା ପରେ ସେଗୁଡ଼ିକୁ ଅଧା ଦାମରେ ବିଭିନ୍ନ ସ୍ଥାନମାନଙ୍କରେ ବିକ୍ରି କରୁଥିଲେ। କିଛି ଗାଡ଼ିକୁ ମଧ୍ୟ ବନ୍ଧା ପକାଇ ବନ୍ଧା ଟଙ୍କାରେ ଲୁଟେରା ଅଏସ ଆରାମ କରୁଥିବା ସୂଚନା ମିଳିଛି। ଏ ଗ୍ୟାଙ୍ଗ ଲିଙ୍କରେ ଆହୁରି ଅନେକ ଗାଡ଼ି ଜବତ ହେବ ବୋଲି ସୂଚନା ମିଳିଛି।
18 ନମ୍ବରକୁ ଆମକୁ ଗୋଟେ ଏଫଆଇଆର୍ ଆସିଥିଲା କି ଆଶିଷ ରଣାର, ଲକ୍ଷ୍ମୀନାଥର ତାଙ୍କର ଗୋଟେ ବାଇକ୍ ଚୋରି ହେଇଛି। ସେ ଘରୁ ଆଗରୁ ରଖିଥିଲେ, ମାର୍କେଟ ରୁ ଫେରିଲା ବେଳେ ସେ ଦେଖିଲେ କି ବାଇକ୍ ନୁହେଁ। ଗୋଟେ ଟିମ୍ ଗଠନ ହେଲା ଆଇସି ଜଲେଶ୍ୱର ଆଉ SDPO ଜଲେଶ୍ୱର ସୁପରଭିଜନରେ। ଆଜି ଏଇଠି କେସ୍ରେ ଗୋଟେ ବ୍ରେକଡାଉନ୍, ଗୋଟେ ରେଜଲ୍ଟ ମିଳିଛେ। ଦୁଇ ଜଣକୁ ଆରେଷ୍ଟ କରାହେଇଛି ଏଇ ଗ୍ୟାଙ୍ଗର ଆଉ 10ଟା ବାଇକ୍ ସିଜର କରାହେଇଛି। ଆହୁରି ବି ଆମର ତଦନ୍ତ ଚାଲୁଛି। In the course of investigation ଆହୁରି ବି କେତିକି ଜଣଙ୍କର ସମ୍ପୃକ୍ତି ଆସୁଛି, ସେମାନେ ବି ବହୁତ ଶୀଘ୍ର ଆରେଷ୍ଟ ହେବେ, ଆହୁରି ବି ସିଜର୍ସ ହେବେ।
କଟକ ଯୁବକ ଘର ସାର୍ କୋଉଠି ସାର୍? କଟକ ମାନେ ଗିରଫ ଯୋଉ ଯୁବକ ହେଲେ?
ଏମାନେ ୱେଷ୍ଟ ବେଙ୍ଗଲର, ଏମାନେ ଦାନ୍ତନ ଆର୍ ମୋହନପୁର ଥାନା ଅଞ୍ଚଳର ଲୋକ।
ସାର୍, ଏମାନେ ଓଡ଼ିଶାରୁ ନେଇ ପଶ୍ଚିମରେ ବିକୁଥିଲେ ନା ଆଉ କୋଉ ଜାଗାରେ ବାଇକ୍?
ଅଲଗା ଅଲଗା ତାଙ୍କର ମୋଡସ୍ ଅପରେଣ୍ଡି ଅଛି କି ଆମେ ବହୁତ ଗୁଡ଼ାଏ ବାଇକ୍ ଏବେ ତ ଏଇ ଅଞ୍ଚଳରୁ ହିଁ ରିକଭର କରିଛୁ। ବାକି ଆମେ ତଦନ୍ତ କରୁଛୁ କି ଆଉ କୋଉଠି କୋଉଠି ଏମାନେ ପାର୍କ କରିଥିବେ, କେନ୍ କେନ୍ ଅଫେନ୍ସକୁ ଏମାନେ କରିଥିବେ, ସେ ସବୁ ଗୁଡ଼ା ଆମେ ସବୁ ଆଙ୍ଗେଲରୁ ଇନଭେଷ୍ଟିଗେଟ୍ କରୁଛୁ।
ନାଁଟା ହେଉଛି ଆଶିଷ କୁମାର ରଣା, ଘର ମୋର କୃଷ୍ଣନଗର, ଜଳେଶ୍ୱର। ବାଇକ୍ଟା ଚୋରି ହେଇଥିଲା ଆଜ୍ଞା 15/11/2024ରେ ଦିନ 12ଟାରୁ 12:30 ଭିତରେ। ତ ଏବେ ମୁଁ ଦେଖିଲି, ଦେଖିକି ଆମେ ଏଠା ଛକ ପାଖରେ ଘୁରୁଥିଲା, ଦେଖିକି ମୁଁ ସାର୍ଙ୍କୁ ଜଳେଶ୍ୱର ଥାନାରେ ଇନଫର୍ମ କଲି, ସେମାନେ ତ କାଢ଼ିକି ଦେଲେ ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।